ଲକଡାଉନର ୨ ନମ୍ବର ଖେପେ ଯେନ୍ ସବୁ ନିୟମ ନେ ଟିକେ ଟିକେ ବଦଲିଥିଲା, ସେ ଭିତରୁ ଗୁଟେ ହଉଛେ ବିହାଘରର ନିୟମ, ଯେନ୍ଟାକି ଆଘରୁ ବିହାଘରେ ୫୦ ଲୋକ ପାଖାପାଖି ସାମିଲ ହେଇପାରୁଥିଲେ, ବିହାଘର ହଉଥିଲା। ଇହାଦେ ସେ ନମ୍ବର ୨୫କେ ଉତରି ଆସିଛେ। ଖାଲି ୨୫ ଲୋକଙ୍କୁ ଏକା ନେଇକରି ବିହାଘର ହେଇପାରବା। ସେଟା ପିଲା ଘର ହଉ, ଟୁକେଲ ଘର ହଉ, ପୂଜାରୀ ହଉ, ସମସ୍ତଙ୍କୁ ନେଇକରି ୨୫ ଲୋକଙ୍କର ଭିତରେ ଏକା ବିହାଘର ହେଇପାରବା। ତାର ସାଙ୍ଗେ ଲୋକଙ୍କୁ, କୁନୁଆ ମାନଙ୍କୁ ଘରକେ ଡାକିକରି ଖାଇବାରକେ ଦିଆଯାଇ ନାଇପାରେ। ଯଦି ଦେବେ ବୋଇଲେ ପୁଡ଼ିଆ ଦେଇପାରବେ। ତ ଏନ୍ତା ଥି ଦେବଗଡ଼ନୁ ଏନ୍ତା ଗୋଟେ ଘଟଣା କାଣା ଘଟଲା ଯେ ଝି ବିହାଘର କରୁଥିଲେ ଆର୍ ଟୁକେଲର ବାପାଙ୍କୁ ପୁଲିସ ୧ ଲାଖ ଟଙ୍କା ଫାଇନ୍ ପକେଇଛେ, ଜାନମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦେବଗଡ଼ନେ ଗୋଟେ ବିହାଘର ଭରଦର ଚାଲିଥିବାର ବେଲକେ ଚଢ଼ଉ କଲା ପୁଲିସ। ଭୁଜି ଭାତକେ ବନ୍ଦ କରବାର ସାଙ୍ଗେ ଟୁକେଲର ବାପାଙ୍କୁ ଲାଖେ ଟଙ୍କା ଫାଇନ୍ ପକେଇଥିବାର ନେଇକରି ଗୋଟେ ଘଟଣା ଇହାଦେ ସାମ୍ନାକେ ଆସିଛି। ଇ ଯେନ୍ ବିହାଘର ଚାଲିଥିଲା, ସେନେ ଭିଡ଼ଭାଡ଼ ହେଉଥିବାର ନେଇକରି ପୁଲିସକେ ଖବର ମିଲିଥିଲା। ବିହା କରବାର ଲାଗି ଆଘରର ନିୟମ ଅନୁସାରେ ପୁଲିସର ଅନୁମତି ବି ନେଇଥିଲେ ଟୁକେଲଙ୍କର ବାପା। ହେଲେ ଖାଲି ୫୦ ଜଣଙ୍କର ଲାଗି ପରମିଶନ ଥିବାର ବେଲକେ ପାଖାପାଖି ୨୫୦ ଜଣଙ୍କର ଭୁଜିର ବ୍ୟବସ୍ଥା କରିଥିବାର ଅଭିଯୋଗ ହେଇଛି। ଇ ନେଇକରି ଅଭିଯୋଗ ପାଇବାର ଉତାରୁ ସିଧା ଭୁଜି ଜାଗାକେ ପହଞ୍ଚି ଯାଇଥିଲା ପୁଲିସ, ଯେନେ କି ବିହାକେ ନେଇକରି ଯେନ୍ ସବୁ ନିୟମ ଅଛେ ସେ ସବୁ ନାଇଁ ମାନିଥିବାର ଅଭିଯୋଗ ହେଇଥିଲା। ଯେନ୍ତା କି ଭୁଜିନେ ୫୦ ଜଣଙ୍କର ନାଁର ଲିଷ୍ଟ ନାଇଁ ଲଗା ହେଇଥାଇ, ସୋସିଆଲ ଡିଷ୍ଟାନ୍ସ ନାଇଁ ଥାଇର ଭିଡ଼ଭାଡ଼ ଥିଲା। ପୁଲିସ ରନ୍ଧା ଖାଇବାର ବି ଜବତ କରିଥିଲା। ଲୋକଙ୍କୁ ଘରେ ବସେଇକରି ଖାଇବାରକେ ଦିଆଯାଉଥିବାର ବି ଅଭିଯୋଗ ହେଇଛି।
ସୂର୍ଯ୍ୟନାରାୟଣ ସାହୁ, ଘର ହେଉଛି ପୁରୁଣାଗଡ଼, ଦେବଗଡ଼ ଥାନା ଅଣ୍ଡରରେ। କିନ୍ତୁ ଆମେ ଖବର ପାଇଲୁ ଯେ ସେଠି ପାଖାପାଖି ୨୫୦ ଲୋକଙ୍କର ଭୋଜିର ଆୟୋଜନ କରାହେଇଛି ଆଉ ଲୋକ ବସି ଖାଇବା ପିଇବା କରୁଛନ୍ତି। ସେଇ ପାଇଁ ଆମେ ପୁଲିସ ଟିମ୍ ନେଇକି ଏଠି ଆସିଥିଲୁ। ଆମେ ଦେଖିଲୁ ଯେ ସେଠି ସତରେ ଲୋକ ବସି ଖାଇବା ପିଇବା କରୁଛନ୍ତି ଏବଂ ବହୁତ ଲୋକଙ୍କର ଖାଦ୍ୟର ଆୟୋଜନ କରାହେଇଛି। ସେଇଥିପାଇଁ ଆମେ ତାଙ୍କୁ ତାଗିଦ କରୁଛୁ, ତାଙ୍କୁ ଯେତିକି ହେଭି ପେନାଲ୍ଟି ହେବ ତାଙ୍କୁ ଇମ୍ପୋଜ୍ କରିବୁ ତଥା ଆମର ଯେଉଁ ଖାଦ୍ୟ ଗୁଡ଼ିକ ଅଛି ତାକୁ ସିଜ୍ କରିବୁ।
ସୋସିଆଲ ଡିଷ୍ଟାନ୍ସର ନିୟମ ହଉ କି ଯେତ୍କି ଲୋକଙ୍କର ପରମିଶନ ଅଛେ ସେତ୍କି ଲୋକଙ୍କର ଭିତରେ ଏକା ବିହାଘର କରବାର ହଉ, ଏସବୁ ନିୟମକେ ଭାଙ୍ଗିଥିବାର ଲାଗି, କୋଭିଡ ଗାଇଡଲାଇନକେ ନାଇଁ ମାନିଥିବାର ଲାଗି ପୁଲିସ ଟୁକେଲଙ୍କର ବାପାଙ୍କୁ ଲକ୍ଷେ ଟଙ୍କା ଫାଇନ୍ ପକେଇଛେ। ତ ଏଇ ଘଟଣାକେ ଆପଣମାନେ କେନ୍ତା ଦେଖୁଛନ୍? ଫାଇନ୍ ଏତ୍କି ପଡ଼ବାର କଥା କି ନାଇଁ? ଆର୍ ଯେନ୍ ନିୟମ ବି ଭାଙ୍ଗିଥିଲେ ଇହାଦେ ସେ ନିୟମ ବି ଭାଙ୍ଗବାର କଥା କାଏଁ? ଏସବୁ ପ୍ରଶ୍ନ ଇହାଦେ ଉଠିଛେ। ତ ଆପଣମାନେ କାଣା ଭାବୁଛନ୍, ନିହାତି ଏ ଭିଡ଼ିଓରେ କମେଣ୍ଟ କରିକିରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।